Hello friends, welcome to my channel All in One Born to Educate. ଆଜି ଟପିକ୍ଟା ନିଶ୍ଚିତ ଭାବରେ ହଟ୍ ଲାଗୁଥିବ, କାହିଁକିନା ରାଜନୈତିକ କାର୍ଯ୍ୟକ୍ରମରେ ଯୋଗ ଦେବା ସରକାରୀ କର୍ମଚାରୀଙ୍କ ପକ୍ଷରେ ଠିକ୍ ନୁହେଁ, ଯେଉଁଟାକି ତାଙ୍କର ସର୍ଭିସ୍ ରୁଲ୍କୁ ଆଭଏଡ଼ କରିଥାଏ। ତଥାପି ଯେଉଁ ନ୍ୟୁଜ୍ଟା ରହିଛି, ତାର ସତ୍ୟାସତ୍ୟ ଉପରେ ଆମେ ଚାଲନ୍ତୁ ଆଖି ପକାଇଦେବା। ଦେଖନ୍ତୁ, ଏଇ ଯେଉଁ ରହିଛି ଶିଶୁ, ଯେଉଁ ଆପଣଙ୍କର ଯେଉଁ ସରକାରୀ କର୍ମଚାରୀମାନେ ରହିଛନ୍ତି, ସେମାନେ ସରକାରୀ ରାଜନୈତିକ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ। ତା ସହିତ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଆପଣଙ୍କର ଯେଉଁ ନିଜର ମତାମତ, ଯେଉଁ ରାଜନୀତି ବାବଦରେ ନିଜର ମତାମତକୁ ସିଏ ପୂର୍ଣ୍ଣ ମାତ୍ରାରେ ନିଜ ସ୍ୱାଧୀନ ମତ ସାବ୍ୟସ୍ତ କରିପାରିବେ। ଯେଉଁ ଏଇଟା ରହିଛି ଆପଣଙ୍କର ତ୍ରିପୁରା ହାଇକୋର୍ଟ କରିଛି। ତ୍ରିପୁରା ହାଇକୋର୍ଟ କହିଛି ଯେ ସରକାରୀ କର୍ମଚାରୀଙ୍କୁ ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ ହେବାର ଅଧିକାର ରହିଛି, କାରଣ କର୍ମଚାରୀ ପାର୍ଟିର ବୈଠକ ସମେତ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ, ବରଂ ସେଗୁଡ଼ିକୁ ସୋସିଆଲ ମିଡ଼ିଆରେ ପୋଷ୍ଟ ମଧ୍ୟ କରିପାରିବେ। ଶୁକ୍ରବାର କୋର୍ଟ କହିଛି ଯେ ଏହା ସର୍ଭିସ ରୁଲ୍ ଉଲ୍ଲଂଘନ ଏବଂ ଦଣ୍ଡାତ୍ମକ ଶ୍ରେଣୀରେ ଆସିନଥାଏ। ହେଲା କି ନିଜ ଆଦେଶରେ ତ୍ରିପୁରା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏ ଏ କ୍ୟୁରେସି କହିଛନ୍ତି, କର୍ମଚାରୀଙ୍କ ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ ହେବା କିମ୍ବା ସୋସିଆଲ ମିଡ଼ିଆରେ ପୋଷ୍ଟ କରିବାକୁ ସର୍ଭିସ ରୁଲ୍ର ଉଲ୍ଲଂଘନ ହେବ ନାହିଁ। ଅଦାଲତ କହିଛି ଯେ ରାଜନୈତିକ ଦଳର କାର୍ଯ୍ୟକ୍ରମରେ ଯିବାର ଅର୍ଥ ରାଜନୀତିର ସାମିଲ ହେବାକୁ ସୂଚାଏ ନାହିଁ। ଅଦାଲତ ସୋସିଆଲ ମିଡ଼ିଆକୁ ମଧ୍ୟ ବ୍ୟକ୍ତିଗତ ସ୍ୱାଧୀନତାର ବିଷୟ ମାନିଛି। ଅଦାଲତ ରାଜ୍ୟ ସରକାରଙ୍କର ଏକ ଅବସରପ୍ରାପ୍ତ କର୍ମଚାରୀ ଲିପିକା ପାଲଙ୍କ ବିରୋଧରେ ଏହି ଆଧାରରେ ଲଗାଯାଇଥିବା ସମସ୍ତ ଅଭିଯୋଗ ଫେରାଇ ଦେବାକୁ ଆଦେଶ ଦେଇଛନ୍ତି। ଅଦାଲତ 2 ମାସ ମଧ୍ୟରେ ତାଙ୍କର ବକେୟା ଟଙ୍କା ବିନିଯୋଗ କରିବାକୁ ମଧ୍ୟ କହିଛନ୍ତି। ପାଲଙ୍କ ବିରୋଧରେ ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ ହେବା ଏବଂ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ଭାଜପା ସରକାରଙ୍କ ସମୟରେ କିଛି ନେତାଙ୍କ ବିରୋଧରେ ସୋସିଆଲ ମିଡ଼ିଆ ପୋଷ୍ଟ ପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ତାଙ୍କୁ 2018 ମସିହାରେ ଅବସର ପ୍ରାପ୍ତିର 4 ଦିନ ପୂର୍ବରୁ ନିଲମ୍ବିତ କରିଦିଆଯାଇଥିଲା ଏବଂ ବକେୟା ବିନିଯୋଗ ମଧ୍ୟ କରାଯାଇନଥିଲା। ଲିପିକା ପାଲଙ୍କ ବ୍ୟତୀତ ରାଜ୍ୟର ପ୍ରସିଦ୍ଧ ଚିକିତ୍ସକ, ତାଙ୍କର ପ୍ରସିଦ୍ଧ ଚିକିତ୍ସକ କୌଶିକ ଚକ୍ରବର୍ତ୍ତୀଙ୍କୁ ମଧ୍ୟ ନାଗରିକତା ସଂଶୋଧନ ଆଇନକୁ ବିରୋଧ କରିବା ଅଭିଯୋଗରେ ନିଲମ୍ବିତ କରିଦିଆଯାଇଥିଲା। ସେ ଗିରଫ ହେବା ପରେ ରାଜ୍ୟର କର୍ମଚାରୀମାନେ ସରକାରଙ୍କ ବିରୋଧ ଆସିଥିଲେ, ଯାହାଫଳରେ କି ଏହି ନିୟମ ଆଣିବା ପାଇଁ ତ୍ରିପୁରା ହାଇକୋର୍ଟ ଅଗରତଲା ବାଧ୍ୟ ହୋଇଥିଲେ ଏବଂ ଏହି ନିୟମ ହିଁ ତାଙ୍କ ତ୍ରିପୁରା ରାଜ୍ୟରେ ହିଁ ଏଟା ଲାଗୁ ହେବ। ଯଦି ଆପଣ ଚ୍ୟାନେଲ୍, ଆମ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ। ତେବେ ଯଦି ଏଇଭଳିଆ ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। Thank you, have a nice day.